ମିଛ ମନରେଗା ସତ ମେସିନ। ହାତ ବାନ୍ଧି ବସିଛି ମଣିଷ, ମାଟି ତାଡୁଛି ମେସିନ। ରାତି ଅଧରେ ମେସିନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଉଛି। ସବୁ ଜାଣି ଅଜଣା ବିଭାଗୀୟ ଅଧିକାରୀ। ମଣିଷ ବଦଳରେ ମେସିନ କରୁଛି କାମ, ଯାହା ତଥ୍ୟ ସବୁ ଫଳକରେ ଲିଖିତ ହୋଇଛି। ଏହିପରି ଏକ ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତବାସୀ, ଯାହାକି ରାତି ଅଧରେ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ ମନରେଗା ଯୋଜନାର ଗୋଚର ଜମିକୁ ତାଡ଼ି ନିର୍ମାଣ କରାଯାଉଛି ରାସ୍ତା। ଯେଉଁ ଗୋଚରରେ ପାଖ ଗାଁର ଗାଈ ଗୋରୁ ଚରିଥାନ୍ତି, ରାସ୍ତାଟି ପଡ଼ିଆ କଡ଼ରେ ନିର୍ମାଣ କରା ନଯାଇ ପଡ଼ିଆ ମଝିରେ ନିର୍ମାଣ କରାଯାଇଛି। ତା ସହିତ ପଡ଼ିଆ ମଝିରେ ମେସିନ୍ ସାହାଯ୍ୟରେ ଗାଢ଼ କରାଯାଇ ରାସ୍ତା ନିର୍ମାଣ କରାଯାଉଛି। ଏହିପରି ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରାତି ଅଧିଆ କାମ କରାଯାଉଛି, ପରେ ଫଳକ ଲଗାଯାଉଛି ଏବଂ ଟଙ୍କା ଆତ୍ମସାତ କରାଯାଉଛି। ଏଠି ସ୍ପଷ୍ଟ ହେଉଛି, ମଣିଷ ଏଠି କାମ ପାଉନି, ମେସିନରେ କାମ କରାଯାଇ କେମିତି ଟଙ୍କାକୁ ଆତ୍ମସାତ କରାଯାଉଛି। ଅଭାବୀ ମଣିଷ ପାଖରେ ଏଠି ସମସ୍ତଙ୍କର ଜବ୍ କାର୍ଡ଼ ଅଛି, ହେଲେ ନିୟମିତ କାମ ପାଉନାହାନ୍ତି। କିନ୍ତୁ ପଞ୍ଚାୟତରେ ଖୁବ୍ ସୃଷ୍ଟି କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଶ୍ରମ ଦିବସ। ଏଠି ଅଭାବୀ ମଣିଷଙ୍କ ଅଭାବ ନାହିଁ, ଯୋଜନାର ବି ଅଭାବ ନାହିଁ, କିନ୍ତୁ ହିତାଧିକାରୀଙ୍କ ଠାରୁ ଯୋଜନା ଦୂରରେ। ଏଠି ଜିଲ୍ଲା ପ୍ରଶାସନ ନିରୁତ୍ତର ନୁହେଁ, ନିରୁପାୟ ମଧ୍ୟ। ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ପଡ଼ିବ ପ୍ରଶାସନ ଅଧିକାରୀଙ୍କ ରାହାସୋଇ ପଞ୍ଚାୟତ ପ୍ରତି ମନରେଗା ଯୋଜନାର ହୋଇଥିବା ଅନିୟମିତତାର କାରଣ।
ନାଁଟା କହିଲେ?
ଭିକାରୀ ମଳିକ।
ଗାଁ ନା?
ରାହାସୋଇ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଏ ଯେଉଁ ଏନର୍ଜି କାମଟା ଆଜ୍ଞା ଡୋଜର ଲାଗି କାମ ହେଉଛି। ତେଣୁ ଯଦି ଡୋଜର ଲାଗି କାମ, ରାତି 2ଟା 1ଟା କର ବି ସେ ତାଡ଼ିଛନ୍ତି, ଆମେ ଜାଣିନୁ। ରାତି ପାଇଲେ 100 ଗୋରୁ ଆମର ସେଠି ଚରୁଛନ୍ତି, କିନ୍ତୁ ସେଇଟା ଚଳ ଜାଗାଟା। ସେଠି ଅବଶ୍ୟ ଗୋଟେ ଚର ଅଛି, ସେଠୁ ତାଡ଼ିକି ଲେବର ଲଗେଇକି ପକେଇଥିଲେ ବରଂ ଭଲ ହେଇଥାନ୍ତା। ଏବେ କ'ଣ ହେଲା ଆମର?
ଏଇଟା କ'ଣ ରାତିରେ ମେସିନ୍ ଲଗେଇ ତାଡ଼ିଛନ୍ତି?
ରାତିରେ।
କେତେ ରାତି ହେବ ମେସିନ୍ ଲଗେଇ?
ରାତି 1, 1:30 ଭିତରେ ଆଉ।
ଯିଏ କାମ କରୁଥିଲେ ତା ପାଖକୁ ଆପଣ ଯାଇଛନ୍ତି କଥା ଜଣାଇବା ପାଇଁ?
ହଁ, ଯାଇଥିଲୁ, ଅଭିଯୋଗ କଲୁ। ସେ କହିଲେ ଆମେ ପରମିସନ୍ ଆଣିକି କାମ କରୁଛୁ ଆଉ।
କିଏ ସେ ଲୋକ କିଏ?
ଅଶୋକ ପତି।
ସେ ବର୍ତ୍ତମାନ ଏନ୍ଆର୍ଜିଏସ୍ କାମଟି କରୁଛି?
କରୁଛି।
କେତେ ଭଳିଆ କାମ କରିଗଲାଣି ଏ ରାସ୍ତାଟା?
ରାସ୍ତାଟା ଆରାରି 100 ଫୁଟ ଭଳିଆ କରିଗଲାଣି, 100-150 ଫୁଟ ଖଣ୍ଡ ହେବ।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ, ସେ କାମ ବନ୍ଦ କରିବା ପାଇଁ ନା ସେ ଖାଲ ପୋତିବା ପାଇଁ, କ'ଣ ପାଇଁ ଚାହୁଁଛନ୍ତି?
ସେ କାମ ଲେବର ଲଗେଇ କରୁ, କିନ୍ତୁ ରାସ୍ତାଟା ଦରକାର। କିନ୍ତୁ ସେ ପଡ଼ିଆଟା ନଷ୍ଟ ହେଇଯାଉଛି, ପଡ଼ିଆଟା ପୋତାଯାଉ।
ହଁ, କଣ୍ଟ୍ରାକ୍ଟର ପାଖରେ ଅଭିଯୋଗ କରିଥିଲୁ। ସେ କହିଲେ ଆମର ଲେବର କାମ କରୁଛନ୍ତି, କିନ୍ତୁ ଲେବର କାମ କରିବା ବଦଳରେ ଜେସିବି କାମ କରୁଛି।
ଆପଣ ଦେଖିଛନ୍ତି ଜେସିବି କାମ?
ହଁ, ରାତିରେ ଆମେ ଦେଖୁଛୁ ଜେସିବି କାମ କରୁଛି।
କ'ଣ ଆପଣ ଦାବି ରଖିବେ କ'ଣ?
ସରକାର ପାଖରେ ଏହା ନିବେଦନ କରୁଛୁ, ସରକାର ଆର ପଦକ୍ଷେପ ନିଅନ୍ତୁ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି ଏନ୍ଆର୍ଜିଏସ୍ କାମକୁ ନେଇକି, ସେ କାମ ଭିତରେ ବହୁତ ବିଶୃଙ୍ଖଳା ଦେଖିବାକୁ ମିଳୁଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଏନ୍ଆର୍ଜିଏସ୍ କାମ କେଉଁଠି ହେଇଛି, କ'ଣ ହେଇଛି, ସେ କଥା ତ ମୁଁ ଜାଣିନି। ତଥାପି ଆମର ତ ପଞ୍ଚାୟତରେ କୌଣସି ଫାଇଲ୍ ଖୋଲା ହେଇନି ସେଭଳି କାମ ହେଇଛି ବୋଲି। ମୋ ଜ୍ଞାତସାର ଭିତରେ ସେଭଳି କିଛି ନାହିଁ। ଆଉ କାମ ଯଦି ହେଇଥିବ ତାହେଲେ ହେଇଥିବ। ମାନେ କ'ଣ କାମ ଉପରେ ଆପଣଙ୍କର ଅଭିଯୋଗ ଅଛି ନା?
କାମ ଉପରେ ହିଁ ଅଭିଯୋଗ ଅଛି ଯେ ସେ କାମରେ ରାତିରେ ମେସିନ୍ ଲଗାଇ କାମ କରାଯାଉଛି, ଲେବରମାନଙ୍କୁ ସେଠି ପଚରା ଯାଉନାହିଁ, ତା ସହିତ ଏ ରାସ୍ତା ପଡ଼ିଆ ମଝିରେ ପୋଖରୀ ରାସ୍ତା ଯାଉଛି।
ନା, ସେ ବାବଦରେ ମୋ ପାଖରେ କୌଣସି ସୂଚନା ନାହିଁ। ତେଣୁ ସେ ବାବଦରେ ମୁଁ କୌଣସି ସବିଶେଷ ତଥ୍ୟ ଦେଇପାରିବି ନାହିଁ। ଯଦି କୌଣସି ଆସେ ସେ ପ୍ରକାର ସୂଚନା, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି।
ଏଇଟା କ'ଣ କହିବେ?
ସନାତନ ନାଥ।
ପଞ୍ଚାୟତ?
ରାସୋଇ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମର ଏଠି ପୂର୍ବ ପୁରୁଷରୁ ପଡ଼ି ଆସୁଛି ଯେଉଁ ଗୋଚର ଖଣ୍ଡକ, ଏଠି ତିନି ଖଣ୍ଡ ଗାଁର ଗୋରୁ ଗାଈ ଭଲ ମନ୍ଦ ଚରାଚରି କରୁଥିଲେ। ଏଠି ଜେସିବି ଲଗେଇକି କାମ କରି ରାତି ଅଧରେ ଇଏ କରୁଛନ୍ତି। ଆମେ ମୂଲିଆ ମାନେ ଘରେ ବସିଛୁ। ଆମେ ଖଟିଖିଆ ଲୋକ, କେଉଁଠୁ ଆଜ୍ଞା ଆଣିମୁ କ'ଣ? ଘରେ ବସିଛୁ, ରାତିରେ ଜେସିବି ଲଗେଇ କାମ କରାହେଉଛି।
ଆପଣଙ୍କର ଜବ୍ କାର୍ଡ଼ ଅଛି?
ହଁ।
ଆପଣ ପଞ୍ଚାୟତରେ କାମ ପାଉଛନ୍ତି?
ନା।
କାମ ପାଉନାହାନ୍ତି?
ନା।
କିନ୍ତୁ କଣ୍ଟ୍ରାକ୍ଟ ମାନେ ଏଠି ଜେସିବି ଲଗେଇ କାମ
କାମ କରୁଛନ୍ତି।
କଣ ପ୍ରତ୍ୟେକ ଦିନ ରାତିରେ କାମ ହେଉଛି ନା କ'ଣ?
ନା, 2-3 ଦିନ ଥରେ ହେଉଛି ଆଉ।
ମାନେ ରାତିରେ କେବଳ?
ରାତିରେ କାମ ହେଉଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି।